ମୁଣ୍ଡେ ଚନ୍ଦନ ଚିତା, ଆଖି କହୁଛି କଥା, ଉଠ ବେଗେ ଅମୃତ, ହାତ ହୋଇଛି ଦାତା। ତାର ନବ ଯୌବନ କେଡ଼େ ମଞ୍ଜୁଳ, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର।
ଆଉ ଆମର ଏଇଠି ସବୁ ନର୍ତ୍ତକୀମାନେ ବସିଛନ୍ତି। ହେଲା, ପାଗ ବର୍ଷା ପାଗ, ସମସ୍ତେ ବସିଛନ୍ତି।
ଛତାଟି କାହାର?
ଫୋନ୍ ସବୁ ଦେଖୁଛନ୍ତି, ସମସ୍ତଙ୍କ ହାତରେ ଫୋନ୍।
କେହି ଜଣେ ବି ଫାଙ୍କା ନାହାନ୍ତି।
ହଁ, ଫୋନ୍, ସମସ୍ତେ ଫୋନ୍ ଧରିକି ବସିଛନ୍ତି।
ଆମେ ଆସୁଛୁ ତଦନ୍ତ କରିବୁ।
ହେଲା, ଏ ଝିଅଟି ଆମର ଏ ବର୍ଷ ନୂଆ ଆସିଛନ୍ତି କୋଣାର୍କ ଗଣନାଟ୍ୟକୁ। ତମ ଘର କୋଉଠି ଝିଅ? ବାସୁଦେବ, ଭଦ୍ରକ। ଭଦ୍ରକରେ ତ ବହୁତ ପିଲା ଅଛନ୍ତି। ଆଉ ଇଏ ତମର ପୁରୁଣା ଆମର ସୁକୁମାରୀ, ନୂଆ ବାହା ହେଇକି ଏ ବର୍ଷ ସେ ଆସିଛି।
ତିତିଲି ରେପ୍ କେସ୍ ଆଉ ଏସିଡ୍ ଆଟାକ୍ କେସ୍
ଇଏ ତ ଆମର ଝରଣା, ମୁଁ କ'ଣ କହିବି ତା ବିଷୟରେ।
ସମସ୍ତ ପ୍ରମାଣ ତଥା ସାକ୍ଷୀମାନଙ୍କ ବୟାନକୁ ଭିତ୍ତି କରି ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ମନ୍ତ୍ରୀ ଭୈରବ ମାର୍ଥାଙ୍କ ପୁତ୍ର ବାଲାଜୀ ମାର୍ଥା
ଆମର ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ। ଏ ନାଟକରେ ତାର ପାର୍ଟ ଅଛି। ସେଠି ତ ଆମର ବସିଛି କୃଷ୍ଣ।
ରେପ୍ କରିବା ସହିତ ତାଙ୍କୁ ଏସିଡ୍ ଆଟାକ୍ କରିଥିଲେ।
ବର୍ଷା ପାଗ ଯେହେତୁ ସମସ୍ତେ ନିଜ ନିଜ ମୋବାଇଲରେ ବ୍ୟସ୍ତ ଅଛନ୍ତି।
କିନ୍ତୁ ଆଇନ ମନ୍ତ୍ରୀ ଭୈରବ ମାର୍ଥା ନିଜ ପୁତ୍ରକୁ ବଞ୍ଚାଇବା ନିମନ୍ତେ ଆଇନର ଅପବ୍ୟବହାର କରି ପୋଲିସ ଇନ୍ସପେକ୍ଟର କହ୍ନେଇଆ ରାମଲାଲଙ୍କୁ ହାତ ବାରିଶ ପୋଲିସ ହାଜତ ଭିତରେ ଜିତୁ ଦାସକୁ ଅତ୍ୟଧିକ ଥାର୍ଡ ଡିଗ୍ରୀର ପ୍ରୟୋଗ କରିଥିଲେ।
ସେ ପୁରା ସକାଳୁ ଗାଧେଇ ପାଧେଇ ମୁଣ୍ଡରେ ଚିତା ଲଗେଇକି ସେ ଆସିଛି। ଇଏ ବି ସେଇଆ। ହେଲେ ମୁଁ ଅଗାଧୁଆ। ସେ ବି ଗାଧେଇଛି, ମୁଁ ଅଗାଧୁଆ। ଥଣ୍ଡା ପାଇଁ ମୁଁ ଗାଧଉନି। ମୁଁ ଫାଷ୍ଟ ଗାଧଉଥିଲି, ଏବେ ଥଣ୍ଡା ଯୋଉ ହେଲା ଆଉ ଗାଧଉନି।
ଯୋଉ ଥାର୍ଡ ଡିଗ୍ରୀରେ ଭୟଭୀତ ହେଇ ପୀଡ଼ିତା ତିତିଲି ଦାସ ବୟାନ ଦେଇଥିଲେ କି ଯେ ତାଙ୍କ ଭାଇ ତାଙ୍କୁ ବଳାତ୍କାର କରିଛି।
କହିବାରୁ ତାପରେ ଯାଇକିନା
ପୀଡ଼ିତାର ବୟାନକୁ ଆଧାର କରି ଜିତୁ ଦାସକୁ କୋର୍ଟ ଆଜୀବନ କାରାଦଣ୍ଡର ଆଦେଶ ଦେଇଥିଲା।
ଶୁଭିଲାନି ମତେ। ଭଲ। ଆଉ ସେଠି ଆମର ନଳିନୀ ଅପା ବସିଛି।
କିନ୍ତୁ ପ୍ରକୃତ ସତ୍ୟ ଆଜିର ତର୍କ ବିତର୍କ ତଥା ସାକ୍ଷୀମାନଙ୍କ ବୟାନ ଆଉ ଥାନାରେ ଥିବା ସିସିଟିଭି ଫୁଟେଜରୁ ଜଣାପଡୁଛି।
ସେପଟେ ଆମର ଲିଜା, ଇତି, କୁନି ଝିଅ ଜ୍ୟୋତ୍ସ୍ନା, ପୁଷ୍ପା ଭାଇ ଆଉଛନ୍ତି।
ଏଣୁ ମାନ୍ୟବର କୋର୍ଟ ମନ୍ତ୍ରୀ ଭୈରବ ମାର୍ଥାଙ୍କର ମନ୍ତ୍ରୀ ପଦ ତଥା କରିବା ସହିତ ଭୈରବ ମାର୍ଥା, ବାଲାଜୀ ମାର୍ଥା, ଇନ୍ସପେକ୍ଟର କହ୍ନେଇଆ ରାମଲାଲଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସହିତ ଜିତୁ ଦାସକୁ ନିର୍ଦ୍ଦୋଷରେ ଖଲାସ କରୁଛି।
ଇଏ କନେଷ୍ଟବଳ ଚାକିରି କରୁଛନ୍ତି, କନେଷ୍ଟବଳ। ଚାଲ, ଚାଲ, ସିନ୍ ପଇଲା। ରେଡି ହେଲେ। ଚାଲ ଚାଲ ଚାଲ। ଚାଲ ଚାଲ, ସିନ୍ ସିନ୍। ଏଇଟା ଆମର ରୂପାଲି, ସେଠି ଆମର ସୋନା।
କାଲି ସୋନାର ଆନିଭର୍ସରୀ ଯାଇଥିଲା ଆଉ କାଲି
ହାଏ। ସୋନା କାଲି ତୋର ଆନିଭର୍ସରୀ ଯାଇଥିଲା। ଦେଖେଇ ତ ମେହେନ୍ଦି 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 ବଢିଆ ହେଇଛି, ବାह।
କାଲି ସୋନା ବାହା ହେଇଛି।
ଏମିତି ଦେଖା, ଦି ହାତ ଯୋଡ଼ିକି ଦେଖେଇଲୁ।
ସୋନାର ବାହା ଦିବସ।
ବାହା ଦିବସ, ହଁ ହଉ।
ସୋନାର କଣ ଥିଲା?
11 ବର୍ଷ ହେଇଗଲା ବାହାଘର।
ସୋନା ତୋର କାଲି କଣ ଥିଲା? ବାହା ଦିବସ।
ସେଠି ଆମର ଭୀମସେନ ବାହା ଦିବସ।
ସୋନାର କାଲି ବାହା ଦିବସ ଥିଲା।
ତିତିଲି ରେପ୍ ଆଉ ଏସିଡ୍ ଆଟାକ୍ କେସ୍ର ପୁନର୍ବିଚାର କରି
ଇଏ ଆମର ସଞ୍ଚୁ, ପୁରୁଣା କୋଣାର୍କରେ ଥିଲେ, ପୁଣି ଆସୁଛନ୍ତି। ଇଏ ତ ଆମର ସବୁ ପୁରୁଣା ପିଲା ଆଉ।
ସମସ୍ତ
ମତେ ଡାକିଥିଲେ ସାର୍?
ସାମାନ୍ୟ ଜଣେ ମହିଳା ହେଇ ତମର ଏତେ ଅହଙ୍କାର! ଆମେ ରାଜ୍ୟର ଆଇନ ମନ୍ତ୍ରୀ, ଆମକୁ ଦର୍ଶନ କରିବାକୁ ଆସିଛ, ଅଥଚ ପ୍ରଣାମ ନାହିଁ।
ଆପଣ ଭୁଲି ଯାଉଛନ୍ତି, ଆପଣ ଆଇନ ମନ୍ତ୍ରୀ ହବା ପରଠୁ ସମାଜରେ ଆଇନ ଶୃଙ୍ଖଳା କେମିତି କ୍ଷତିଗ୍ରସ୍ତ, କେମିତି ବ୍ୟତିବ୍ୟସ୍ତ।
ମହାନ୍ତି! ଏ ମହାନ୍ତି! ଆରେ କୁଆଡ଼େ ଗଲ?
ଆଜ୍ଞା, ମହାଭାଗ ମହାଭାଗ ଆଜ୍ଞା, କଣ ହେଲା?
ଏ ମହିଳା କଣ ଓଲଟା କଥାବାର୍ତ୍ତା କରୁଛନ୍ତି? ଆମେ ଯାହା ଖବର ପାଇଛୁ, ଆମେ ମନ୍ତ୍ରୀ ହବା ପରଠାରୁ ଆମ ରାଜ୍ୟର କୌଣସି ଜନତା ଥାନାକୁ ଗମନ କରୁନାହାନ୍ତି।
କେମିତି ଯିବେ? ଥାନାରେ ତ ଗୁଣ୍ଡା ବଦମାସ ମାନେ।
ନାଚିବନି, ନାଚିବନି। ଆଜି ଠାରୁ ସେ ନାଚ ଫାଚ ବନ୍ଦ।
ହଁ, ଓଡ଼ିଆ ସିନେମାର ସ୍ନିଗ୍ଧା ମହାନ୍ତି।
ଅଇଲ ଛତର ଖାଇ, ତୋତେ ଏତେ ମନା କଲା ପରେ ତୁ ପୁଣି ସେଇ କେସ୍ କାଢି କଲୁ? ହଁ, ତୁ କଣ ମତେ ଶାନ୍ତିରେ ବଞ୍ଚିବାକୁ ଦବୁନି? ତୋ ନା କେତେ କେସ୍ ମଣିଷ ଶୁଣିବ?
ମୁଁ କଣ କରିଛି କି?
କରିନୁ। ସେ ଚରଣିଆ ଜେନା ଝାଡ଼ା ବସିଥିଲା, ତା ପାଣି ଢାଳକୁ ଗୋଇଠା ମାରି ଗଡେଇଲା କିଏ?
ନାଇଁ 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 ନାଇଁ, ମୋ ଭଉଣୀ ସେମିତି କାମ କରିବନି।
କରିଛି।
କରିଛୁ? କାଇଁ କରିଛୁ? ଆଉ ସେ ବୁଢା ଲୋକଟା ତୋର କଣ କ୍ଷତି କରିଥିଲା?
ସେ କାହିଁକି ରାସ୍ତା କଡ଼ରେ ଝାଡ଼ା ବଇଥିଲା?
ତୋର ଅସୁବିଧା ହେଲା କଣ?
କଣ ହେଲା ମାନେ, ଆମ ସରକାର ଗାଁ ପରିବେଶକୁ ସୁସ୍ଥ ରଖିବା ପାଇଁ କେତେ କଣ ଯୋଜନା କରୁଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନରେ ଘରେ ଘରେ ଶୌଚାଳୟ ଦଉଛନ୍ତି। ସେ ଚରଣିଆ ଜେନା ଶୌଚାଳୟ କରିବା ପାଇଁ ଦି ଦି ଥର ଟଙ୍କା ଉଠେଇଛି, ଶୌଚାଳୟ କରିଛି, ତାପରେ ବି ସେ ରାସ୍ତା କଡ଼ରେ ଝାଡ଼ା ବହୁଛି। ଆମ ଗାଁକୁ ଅପରିଷ୍କାର କରିବା ପାଇଁ ତାକୁ ସେ ଅଧିକାର ଦେଲା କିଏ?
Right, right, right. ମୋ ଭଉଣୀ ଯାହା କରିଛି ଏକଦମ ଠିକ କରିଛି।
ଏଇ, ସେଦିନ ମୋ ମନ୍ଦିରରୁ କ୍ଷୀର ନେଇ ଯାଇଥିଲା, ତାଠୁ କ୍ଷୀର ଛଡେଇ ଆଣି କଣ କଲୁ?
ତିତିଲି, ତା କ୍ଷୀର କଣ କଲୁ?
ହେ, କଣ ମୋ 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 ହଉଛୁ ପରା? ତୋତେ ପରା କଣ ପଚାରୁଛି?
ଆରେ କାଇଁ ବ୍ୟସ୍ତ ହଉଛୁ? ମୋ ଚଷମାଟା ଓହ୍ଲେଇ ସାର।
ହଉ, ଏଥର କହ, ସେ ଦିନା ବୋଉ କ୍ଷୀର ନେଇ ତୁ କଣ କଲୁ?
ମିତାଲି, ଦିନା ବୋଉ ସେ କ୍ଷୀର ନେଇକି କଣ କରିଥାନ୍ତା?
ଠାକୁରଙ୍କ ଉପରେ ଢାଳିଥାନ୍ତା।
ତାପରେ ସେ କ୍ଷୀର ସବୁ ଯାଇ ଅସନା ପାଣିରେ ମିଶିଥାନ୍ତା।
ଏକଦମ ଠିକ କଥା।
କଣ ଏକଦମ ଠିକ କଥା ବେ? ଆମେ ପ୍ରତିଦିନ ପୁଣି ଶହ ଶହ ଲୋକ, ହଜାର ହଜାର ଲୋକ ମନ୍ଦିରରେ ନେଇ କ୍ଷୀର ଢାଳୁଛନ୍ତି ନାହିଁ?
ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦୋସ୍ତ, ଆଜି ଆପଣମାନେ ମଞ୍ଚରେ ନାଚିବେ, ଗାଇବେ, ମସ୍ତି କରିବେ। ଆଉ ଅଳ୍ପ ସମୟ ମଧ୍ୟରେ ମଞ୍ଚକୁ ଯେ ଡ୍ୟାନ୍ସ କରିବା ପାଇଁ ଆସିବେ, ତାଙ୍କର ପରିଚୟ ଦେବା କିଛି ଆବଶ୍ୟକ ନାହିଁ। ସେ ଯେ ଡ୍ୟାନ୍ସ କଲେ ମଞ୍ଚରେ ଲାଗିଯାଏ ନିଆଁ। ତାହେଲେ ଆଉ ଡେରି ନ କରି ମଞ୍ଚକୁ ସ୍ୱାଗତ କରିବା ଆମ ଅଞ୍ଚଳର ବେଷ୍ଟ ଡ୍ୟାନ୍ସର ମିସ୍ ତିତଲିକୁ, ତିତଲିକୁ, ତିତଲିକୁ। My dear ladies and gentlemen, with a big hands, please welcome to stage Miss Titli, Titli, Titli.
Bihar Sai ମନ୍ଦିର ଛକରେ ବାବୁସାନ ଆଉ ଆମ ଭାଇ ସାଙ୍ଗ ହୋଇ ଚା ପିଅନ୍ତି ପରା।
ବାବୁସାନ ଚା ପିଏ? ମୁଁ ଭାବୁଥିଲି ଏତେ ବଡ ହିରୋଟା ଆଉ କଣ ପିଉଛି। ସେ ଯାହା ହଉ, ଭାଇ, ତମେ ମତେ ଟିକେ ହିରୋଇନ କରିଦବ ନା?
ମାର ଡାଲା ରେ। ଆରେ, ତମର କଣ ଉପରେ ଏତିକି ବିଶ୍ୱାସ ନାହିଁ?
ହଉ, ମୋ ଜିତୁ ଭାଇ ମୋର ସବୁ କିଛି, ତାକୁ ନ ପଚାରି ମୁଁ କିଛି ବି କରିପାରିବିନି। ଏ ଭାଇ, ମୁଁ ଜିତୁ ଭାଇ ସହ କଥା ହେଇ ମତେ ଟିକେ ହିରୋଇନ କରିଦବ ନା?
ଆରେ, ତମର ହିରୋଇନ ହବାଟା ଫାଇନାଲ।
ମୁଁ ଆସୁଛି।
ଟିକେ ଶୁଣୁନ।
ପୁଣି କଣ ହେଲା?
ଭାବିନିଅ ତମେ ସିନେମାରେ ହିରୋଇନ ହେଇଗଲ, ଆଉ ତାପରେ ତମେ ମତେ
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ମୁଁ ମନେ ରଖିବି ନା। ତମେ ମତେ ଏତେ ବଡ ସୁଯୋଗ ଦବ, ମୁଁ ତମକୁ ମନେ ରଖିବିନି କେମିତି? କିନ୍ତୁ ମୋର ବାବୁସାନ ଯେମିତି ହିରୋ ହବା ଦରକାର। ମୁଁ ଆସୁଛି।
ଏ ଶୁଣ।
ପୁଣି କଣ ହେଲା?
ମୁଁ ଆଇନ ମନ୍ତ୍ରୀ ଭୈରବ ମାର୍ଥାର ପୁଅ ବାଲାଜୀ ମାର୍ଥା। ତମକୁ ଯାହା କଥା ଦଉଛି ସେ କଥା ନିଶ୍ଚୟ ରଖିବି, ହେଲେ ତା ବଦଳରେ।
ତା ବଦଳରେ? ତା ବଦଳରେ କଣ?
ମୁଁ ସତ କହୁଛି, ତମକୁ ଦେଖିଲା ପରଠୁ ନା ମୋ ଦେହ ହାତ କଣ ହେଇଯାଉଛି, ଓଠ ବି ଶୁଖି ଶୁଖି ଯାଉଛି। ଜମା ଗୋଟେ, ଜମା ଗୋଟେ କିସ୍ କରିବି। ଆରେ, ତମେ ଏମିତି ହସିଲ ଯେ?
ଏଇ କଥାକୁ ନା ପେଲି ଦେଲ କଲିକତାକୁ। ଗୋଟାଏ ଚୁମା ତ ଦଉନ, ଦିଅ।
ତମେ ସତରେ ରାଜି?
ଆଉ ଗୋଟେ ମିଛରେ? ତମେ ମତେ ଏତେ ବଡ ସୁଯୋଗ ଦବ, ତା ବଦଳରେ ଗୋଟାଏ ଚୁମା? ଆରେ ଗୋଟାଏ କଣ, ଦିଟା ଦିଅ, ଯୋଉଠି ପାରୁଛ ସେଇଠି ଦିଅ।
ଭାଇ, ଏ ସୁଯୋଗ ହାତ ଛଡା କର ନା। ଯଦି ହାତ ଛଡା କରିଦବ ନା, ଭଗବାନ ରାଗିଯିବେ।
I love you.
ମୁଁ ତିତିଲି ଦାସ, ମୋ ଭାଇ ଚିତୁ ଦାସ ଭାରି ସରଳ। ମତେ ଯେ ଆଖି ଉଠେଇଯାଏ, ସେ ଏମିତି ରାଗିଯାଏ ଯେ ଆଖି ଥିବ ହେଲେ ଡୋଳା ଦିଟା ନଥିବ। ମୋ ଭାଇ ଏଠି ପହଞ୍ଚିବା ପୂର୍ବରୁ ଯେତେ ଶୀଘ୍ର ଚାଲିଯାଅ, ତାହେଲେ ତ ମନ୍ତ୍ରୀ ବାପାର ବଂଶ ବୁଡ଼େଇ ଦବ।
କରୁଛୁ ତ?
ତମେ ମାନେ ଜାଣିନ, ତମେ ମାନେ କାହାକୁ କଣ କହୁଛ। ଶୀଘ୍ର ଏଠୁ ଚାଲିଯାଅ, ତାହେଲେ ଯୋଉ ଲୋକମାନେ ତମ ମଣ୍ଡପ ଉପରେ ଫୁଲମାଳ ଦେଇ ଗାମୁଛା ପକେଇ ତମର ଜିନ୍ଦାବାଦ କରୁଥିଲେ, ସେଇମାନେ ତମ ଗୋଡ ହାତ ଭାଙ୍ଗି କାନ୍ଧରେ କାନ୍ଧରେ ମେଡିକାଲ ନେଲା ପରେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ କହିବାକୁ ତାକୁ ଖରାପ ଲାଗିବନି?
ଟିକେ ଓହ୍ଲେଇଲୁ, ଓହ୍ଲେଇଲୁ। ଏତିକି ବେଳେ ସାଇକେଲଟା ପଞ୍ଚର ହେଇଯିବାର ଥିଲା।
ଭାଇ, ମୋ ଦେହଟା ବି ମଇଳା ହେଇଯାଇଛି। ମୋ ଦେହଟା ସେଠି ଟୁକୁରା ଟୁକୁରା ହେଇଯାଇଛି।
ଦୈବ, କାହିଁକି ଏମିତି କଲୁ? କାହିଁକି ଏମିତି କଲୁ?
ମାରିଦିଅ ତମେ ମତେ, ମାରିଦିଅ ପଙ୍କ, ମାରିଦିଅ।
ଏ ନା, ଆମେ ତୋ ଭଳି ସୁନ୍ଦରୀ ଝିଅ ଗୁଡ଼ା ମରିଗଲେ ଆମମାନଙ୍କ ମନୋରଞ୍ଜନ କିଏ କରିବ? ଆଜି ମନ ଶାନ୍ତି ହେଇନି। ସମୁଦ୍ର ପାରି ହବାର ଥିଲା, ହେଲେ ଫୁଟୁ ଫୁଟିରୁ ତେଲ ସରିଗଲା। ପୁଣି ଆସିବି, ସମୁଦ୍ର ଢେଉରେ ସମୁଦ୍ର ଲହରୀରେ ପହଁରିବି, ସମୁଦ୍ର ଢେଉରେ ମୁଁ ଢେଉ ଖେଳିବି। ଆରେ, ତୁ କଣ ହେଲା ଭଳିଆ ହେଇଛୁ ଆଁ? ମଣିଷ ତ ତମ ସାଙ୍ଗରେ ନେଇଯିବି, ଫାର୍ମ ହାଉସରେ ରଖିବି, ଆଉ ସବୁଦିନ ରାତିରେ ବାଘ ଭଳି ତତେ ଛୁଇଁ ଛୁଇଁ ଖାଇବ। ଏ ଯିବୁ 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 ଯିବୁ। ହାରାମଜାଦି, ତୋର ଏତେ ସାହସ, ତୁ ମୋ ମୁହଁକୁ ଛେପ ପକାଇଲୁ?
ଆବେ, ସେତିକି ପାଇଁ ବି ତୁ ଯୋଗ୍ୟ ନୁହଁ।
ତୋରି ପାଇଁ ଏତେ ବଡ ଅଘଟଣ ଘଟିଗଲା। କଣ କହୁଥିଲୁ? ତମ ଭାଇ ଭଉଣୀଙ୍କ କାହାଣୀ ଚର୍ଚ୍ଚା ହବ, ଚର୍ଚ୍ଚା ହବ। ଏବେ ସମସ୍ତେ କହିବେ, ଦନେଇ ଗୌଡ଼ର ଝିଅ ଗୋଟାଏ ଧର୍ଷିତା, ଗୋଟାଏ ଅପବିତ୍ର, ଗୋଟାଏ ଅସତୀ। ଖାଲି ସେତିକି ନୁହଁ, ଏଇଟା ଗୋଟାଏ ଭୂତୁଣୀ।
ରେ ଦୈବ, କାହିଁକି ଏମିତି କଲୁ? କାହିଁକି ଏମିତି କଲୁ?
ଏ ପୁଅ, ମୋ ଝିଅଟା ତୋରି ପାଇଁ କଳଙ୍କିନୀ ହେଇଗଲା ରେ।
ମା, ତୁ ଏମିତି କହି ମତେ ମାରିଦେ ନା ମା। ଏ ବୋଉ, ଦେଖିଲୁ ନା, ଦେଖିଲୁ ନା, ମା କେମିତି ସବୁ ଦୋଷ ମତେ ଦେଇ ଦଉଛି, ଦେଖିଲୁ ନା?
ଗଲା। ସୁନ୍ଦର ବସା ବାନ୍ଧି କୁଟୁରୁ କୁଟୁରୁ ଡାକୁଥିବା ସୁନା ଚଢ଼େଇଟା ଉଡ଼ିଗଲା,
ଭାଙ୍ଗିଗଲା। ମୋ ବାପ ପଡ଼ିଆର କୋଣାର୍କ ମନ୍ଦିରଟା ଭାଙ୍ଗି ରୁଚି ଚୁରମାର।
ଆଜି ଯେଡ଼େ ହସ ଖୁସିର ଜୁଆର ଉଠୁଥିବା ସୁଖ ଦରିଆଟା ବି ଶୁଖିଗଲା। କଳାହାଣ୍ଡିଆ ମେଘଟା ଝାଟି ମାଟି ଘରଟାକୁ ଧୂଳି ସାତ କରିଦେଲା।
ଚାଲୁ ଚାଲୁ ପଡ଼ିଗଲେ ଜୀବନର ବାଟ ସରିଯାଏନି। ଝାଡ଼ି ଝୁଡ଼ି ହେଇ ପୁଣି ଥରେ ଠିଆ ହବାକୁ ଜୀବନ କୁହାଯାଏ।
ଫୁଲରେ ଚାଲୁଥିବା ପାଦଟା କଣ୍ଟାର ଚାଲିବାକୁ ରାଜି ହେଲେ ତ।
ରେ ଦଇବ, ତୁ କାହିଁକି ଏମିତି କଲୁ?
ରେ ଦଇବ, କାହିଁକି ଏମିତି କଲୁ? କାହିଁକି ଏମିତି କଲୁ? ଲୁହ ପଚାରୁ ନାହିଁ, ଖାଲି ଯାଉଛି ବହି। ଓଠ କରୁଛି ମନା, ଲୁହ ପିଇବ ନାହିଁ। କୋଉ ଜନମର ଅଭିଶାପ ମତେ ଦେଲୁ, କୋଉ ଜନମର ଅଭିଶାପ ମତେ ଦେଲୁ ରେ ଦଇବ, କାହିଁକି ଏମିତି